କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ Lanjigarh block print media, electronic media ଓ ୱେବ୍ ମିଡିଆର ବ୍ଲକ ପ୍ରତିନିଧିମାନଙ୍କୁ ନେଇ ସିକେରକୁପା ଡାକ ବଙ୍ଗଳାରେ ନୂତନ ସାମ୍ବାଦିକ ସଂଘ PW media ଆସୋସିଏସନର ସାଧାରଣ ବୈଠକ ଏବଂ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଆଲୋଚ୍ୟ ବିଷୟଟି ହେଲା, ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନେ ଖବର ସଂଗ୍ରହକୁ ନେଇ ବିଭିନ୍ନ ଲୋକଙ୍କ ଆକ୍ରମଣର ଶିକାର ହୋଇ ମିଥ୍ୟା କେସ୍ରେ ଛନ୍ଦି ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ। ତେଣୁ ସମସ୍ତ ସାମ୍ବାଦିକ ସଂଗଠିତ ହୋଇ ପରସ୍ପର ସୁବିଧା ଅସୁବିଧାରେ ସାହାଯ୍ୟ କରିବା, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା, ସତ୍ୟ ଘଟଣାକୁ ସାମ୍ନାକୁ ଆଣିବା, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଭଳି ମହତ ଉଦ୍ଦେଶ୍ୟ ରଖି ଏକାଠି ହୋଇଥିଲେ। ଏଥିରେ ସଭାପତି ଭାବରେ ଦୁଃଖୀଶ୍ୟାମ ନାଗ ଓରଫ ନିଲେଶ, ଉପସଭାପତି ଲତାରାଣୀ ସାହୁ, ସାଧାରଣ ସମ୍ପାଦକ ଗୋପାଳ ଦାସ ମହାନନ୍ଦ, ସାଧାରଣ ସମ୍ପାଦକ ତୁଳସୀରାମ ପ୍ରଧାନୀ ଏବଂ କୋଷାଧ୍ୟକ୍ଷ ହୃଷିକେଶ ମାଝୀଙ୍କୁ ମନୋନୀତ କରାଯାଇଥିବା ବେଳେ ଏଥିରେ ସଦସ୍ୟ ଅଜିତ ମାଝୀ, ମଲୟ ବେନୁଆ, ମନୋଜ ଦୋରା, ଦେବାନନ୍ଦ ମାଝୀ, ନିର୍ମଳ ହରିଜନ, ରାଜେଶ ସାହୁ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଆଗକୁ ସତ୍ୟ ଆଧାରିତ ଖବର ପରିବେଷଣ ଏବଂ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳର ଗରିବ, ନିରୀହ, ଅସହାୟମାନଙ୍କ ସହିତ ଏହି ନୂତନ ସାମ୍ବାଦିକ ସଂଘ ସଦାସର୍ବଦା ରହିବ ବୋଲି ସଂଘର ସଭାପତି ଶ୍ରୀ ନାଗ ମତ ପ୍ରକାଶ କରିଥିଲେ।
ଇ ଯେନ୍ PEW media association ଯେନ୍ ଲାଞ୍ଜିଗଡ଼ ବ୍ଲକର ବୈଠକ ଯେନ୍ କରିଛନ୍, ତାଙ୍କର ମୂଳ ଉଦ୍ଦେଶ୍ୟ କାଣା ଟିକେ କହନ୍ତୁ ଟିକେ।
ଆଜି ମୋତେ ଇ ବୈଠକରେ ନେଇକେ ଉପସଭାପତି ଭାବେ ମୋତେ ଚୟନ କରିଛନ୍। କିନ୍ତୁ ଆଜି ମୋତେ ଯେନ୍ ଲାଞ୍ଜିଗଡ଼ ବ୍ଲକର ନେଇକେ ଦୁର୍ଗମ ଅଞ୍ଚଳରେ ଆମର ଯେନ୍ ଦୁର୍ନୀତି ଦୂରୀକରଣ କରବାକେ ଚାହୁଁଛୁ, ଆମେ ସମସ୍ତେ ଯେନ୍ ଆମର କର୍ମକର୍ତ୍ତା, ମିଡ଼ିଆ କର୍ମକର୍ତ୍ତା ଭାଇମାନେ ମିଶିକିନା ସମସ୍ତେ ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳର ନେଇକି ସବୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ମୋର ନାଁ ଗୋପାଳ ଦାସ ମହାନ। ଆଉ ଆଜି ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଲାଞ୍ଜିଗଡ଼ ବ୍ଲକର ସମସ୍ତ ଯେନ୍ ରିପୋର୍ଟର ବନ୍ଧୁମାନେ ଥିଲେ, ୱେବ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସମସ୍ତେ ମିଶିକରି ଆଜି ଗୋଟେ ଯେନ୍ ପ୍ରସ୍ତୁତି ବୈଠକଟା କଲେ, ସେ ପ୍ରସ୍ତୁତି ବୈଠକରେ ମୋତେ ଡାକିକରି ମାନେ କେନ୍ତା ଏଇ ସଂଗଠନଟା ତିଆରି ହେଇଯିବା ଆଉ ସଂଗଠନ କେନ୍ତା କରି ଆଗକେ ବଢ଼ବା, ସେ ଉଦ୍ଦେଶ୍ୟରେ ମୋଠୁ ବହୁତ ସୁନ୍ଦର ଭାବରେ ମୋତେ ଏଠି ପରିଚାଳନା କରିବାର ଦାୟିତ୍ୱ ଦେଇଥିଲେ। ଆଉ ସେ ପରିଚାଳନା କଲା ଭିତରେ ବି ମୋତେ ଗୋଟେ ଆର୍ ଗୋଟେ ବି ଦାୟିତ୍ୱ ଦେଲେ, ଗୋଟେ ସାଧାରଣ ସମ୍ପାଦକ ହିସାବରେ ଆଜି ଦାୟିତ୍ୱ ଦେଇଛନ୍। ସେଥିର୍ଲାଗି ସେମାନେ ସମସ୍ତ କର୍ମକର୍ତ୍ତାକୁ ମୁଇଁ ଧନ୍ୟବାଦ ଦେବି। ଆଉ ଯେନ୍ ବଡ଼ ଗୁରୁ ଦାୟିତ୍ୱଟା ଦିଆହେଇଛେ, ସେ ଦାୟିତ୍ୱ କେନ୍ତା ମୁଇଁ ନିର୍ବାହ କରିବି, ସେଥିପ୍ରତି ମୁଇଁ ସମ୍ପୂର୍ଣ୍ଣ ତତ୍ପରତା ରହିବି। ତାପରେ ଆଉ ଗୋଟେ ମୁଇଁ କହିବି ଯେ ସମସ୍ତ ମିଡ଼ିଆକେ ନେଇକରି ଗୋଟେ ଏକତାର ବାର୍ତ୍ତା ଦେବା କାଜେ ଦୁର୍ଗମ ଅଞ୍ଚଳର ବହୁତ ଅନୁନ୍ନତ ଏରିଆ ଅଛି ଆଉ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ବି ଅଛି, ସେ ଯେନ୍ ଜାଗାରେ କି ଦୁର୍ନୀତି ହେଉଛେ ସେଟା ରୋକବାର୍ ଲାଗି ଆଜି ଯେନ୍ ଏକତା ହେଇଛନ୍ ସମସ୍ତେ ମିଡ଼ିଆ ବନ୍ଧୁ, ସେଥିର୍ଲାଗି ସେମାନଙ୍କୁ ପୁଣି ଥରେ ମୁଇଁ ଆଉ ଥରେ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କର ସହମତି କ୍ରମେ ମୋତେ ଗୋଟେ ସଦସ୍ୟ କରି କରି ତାପରେ ମୋତେ ଗୋଟେ ଆଉ ସମ୍ପାଦକର ଦାୟିତ୍ୱ ଦେଇଛନ୍। ସେ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ସେମାନଙ୍କ ପୁଣି ଥରେ ମୁଇଁ ଧନ୍ୟବାଦ ଦେବି। ଆଉ ମୁଁ ବିଶେଷ କରି କହିବି, ଯେନ୍ ଅନୁଷ୍ଠାନଟା ଆଜି ଗଠନ କରାଗଲା, ଏଇଟା କେନ୍ତା ଦୀର୍ଘାୟୁ ହେବା ସେଇଟା ସମସ୍ତେ ମାନେ କେବଳ ରିପୋର୍ଟର ମାନେ ନେଇ ସମସ୍ତ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରବାର୍ ଲାଗି ଇ ଆପଣମାନଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରିବି। ଆଉ ଯେନ୍ ଆଜି ନାଁଟା ଦିଆହେଇଛେ PEW media association, ଏଟାର ଅର୍ଥ ହେଉଛି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ୱେବ୍ ମିଡ଼ିଆ। ଏଇ ସବୁ ମିଡ଼ିଆ ଲୋକ ଆମର ଏଇ ଅନୁଷ୍ଠାନରେ ସେମାନେ ଯୋଗ ଦେଇପାରିବେ, ସାମିଲ ହେଇପାରିବେ, ସଭ୍ୟ ହେଇପାରିବେ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନିଲେଶ କୁମାର ନାଗ। ଆଜି ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ୱେବ୍ ମିଡ଼ିଆ ସମସ୍ତ ସାମ୍ବାଦିକକେ ନେଇକରି ଗୋଟେ ସାଧାରଣ ବୈଠକ ଏବଂ କର୍ମକର୍ତ୍ତା ଚୟନ କରିଥିଲୁ। ସେଥିରେ ମୋତେ ସଭାପତି କରିଛନ୍। ତ ଆଗାମୀ ଦିନରେ କେନ୍ତା କରି ସମସ୍ତେ ମିଶିକରି ତାର୍ ମାନେ ଖବର ପରିବେଷଣ କର୍ମୁ, ସେଟାକେ ନେଇକରି ବୈଠକରେ ଆଲୋଚନା କରାଯାଇଥିଲା। ଆଉ ସମସ୍ତ ଆମର ସଂଘର ସଦସ୍ୟମାନକେ ଧନ୍ୟବାଦ ଅର୍ପଣ କରିବି ଯେ ମୋତେ ସଭାପତି ଚୟନ କରିଥିବାରୁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।